ଉପରାଷ୍ଟ୍ରପତି ନେତାଜୀଙ୍କ 129ତମ ଜନ୍ମ ଜୟନ୍ତୀରେ ଯୋଗଦେଲେ ସିପି ରାଧାକୃଷ୍ଣନ। କହିଲେ, ଉନ୍ନତିର ମାର୍ଗ ଦେଖାଉଛି ନେତାଜୀଙ୍କ ପ୍ରେରଣା। ତାଙ୍କ ସାହସ, ସଂଗ୍ରାମ, ଦେଶପ୍ରେମ ଓ ତ୍ୟାଗ ଅତୁଳନୀୟ। ଟ୍ରାକ୍ରୁ ଖସିଲା ଟ୍ରେନ୍। ଜଳେଶ୍ୱର ରୂପସା ଷ୍ଟେସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ମାଲ ଅନଲୋଡ କରି ଯାଉଥିବା ବେଳେ ଅଘଟଣ। ରେଳ ଚଳାଚଳ ବନ୍ଦ, ସ୍ୱାଭାବିକ କରିବାକୁ ମରାମତି ଜାରି। କେମିତି ହେଲା ଲାଇନଚ୍ୟୁତ, କାରଣ ସ୍ପଷ୍ଟ। ଅଭାବନୀୟ, ଅମାନବୀୟ, ବୋହୂକୁ ଜାଳିବାକୁ ଉଦ୍ୟମ। ଝିଅ ହେବାରୁ ଶୋଇଥିବା ବେଳେ ଶ୍ୱଶୁର ଘର ଲୋକେ ଲଗାଇଦେଲେ ନିଆଁ। ଜଳିଗଲା ଘର, ଅଳ୍ପକେ ବର୍ତ୍ତିଲେ ବୋହୂ ଓ ନାତୁଣୀ। ପଟ୍ଟାମୁଣ୍ଡେଇ ଗ୍ରାମାଞ୍ଚଳ ଥାନା ଡାମରପୁର ଗାଁର ଘଟଣା। ମଧ୍ୟପ୍ରାଚ୍ୟରେ ବଡ଼ ହଲଚଲ। ଇରାନ ଉପରେ ଅତର୍କିତ ଆକ୍ରମଣ କରିପାରେ ଆମେରିକା। ମଧ୍ୟପ୍ରାଚ୍ୟ ମୁହାଁ USS Abraham Lincoln career strike group. Prashant ମହାସାଗରରୁ ହଟାଇ ଇରାନ ଅଭିମୁଖେ ଯୁଦ୍ଧପୋତ। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ମାମଲା। ଲୁଥ୍ରା ବ୍ରଦର୍ସ ଓ ଅଜୟ ଗୁପ୍ତାଙ୍କ 8ଟି ଠିକଣାରେ ଇଡି ରେଡ୍। ମନି ଲଣ୍ଡରିଂ, ବେଆଇନ ନାଇଟ୍ କ୍ଲବ ପରିଚାଳନା ଅଭିଯୋଗରେ ଚଢ଼ଉ। ଗତ ଡିସେମ୍ବର 6 ତାରିଖରେ ଭୟଙ୍କର ଅଗ୍ନିକାଣ୍ଡରେ ଯାଇଥିଲା 25 ଲୋକଙ୍କ ଜୀବନ। ଏବଂ ବରଫ ଚାଦର ତଳେ ଭାରତର ଭୂସ୍ୱର୍ଗ। ବୈଷ୍ଣୋଦେବୀରେ ବର୍ଷର ପ୍ରଥମ ତୁଷାରପାତ। ଜମ୍ମୁ କାଶ୍ମୀର ଘାଟି ଅଞ୍ଚଳରେ ବି ପ୍ରବଳ ବରଫପାତ। ବନ୍ଦ ହେଲା NH 44। ଶ୍ରୀନଗରରୁ ବହୁ ବିମାନ ବାତିଲ। ହିମାଚଳ ପ୍ରଦେଶର ସିମଲାରେ ବି ପଡ଼ିଲା ବରଫ। ଜମୁଛି ପର୍ଯ୍ୟଟକଙ୍କ ଭିଡ଼।